ସଙ୍କଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ଥିତି। ପାକିସ୍ତାନରେ ପୁଣି ହେବ କି ସାମରିକ ବିଦ୍ରୋହ? ପୁଣି ନିର୍ବାଚିତ ସରକାର ବିରୋଧରେ ବିଦ୍ରୋହ କରିବ କି ପାକିସ୍ତାନ ସେନା? ଏବେ ଏପରି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱା ଦେଶର ବଡ଼ ବଡ଼ ବ୍ୟବସାୟୀଙ୍କ ସହିତ ଆଲୋଚନା ପରେ ଏ ଚର୍ଚ୍ଚା ଜୋର ଧରିଛି। ଜମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ନେଇ ଅନ୍ତର୍ଜାତୀୟ ସ୍ତରରେ ଭାରତ ବିରୋଧୀ ସମର୍ଥନ ପାଇବାରେ ପାକିସ୍ତାନ ବିଫଳ ହୋଇଛି। ଏଥିସହିତ ଦେଶରେ ଆର୍ଥିକ ସଙ୍କଟ ଉତ୍କଟ ରହିଛି, ଯାହାକି ଏହାକୁ ପରିଚାଳନା ନେଇ ଇମ୍ରାନ ଠିକ୍ ସେ ପରିଚାଳନା କରିପାରୁନାହାନ୍ତି। ଏ ନେଇ ପାକ୍ ସେନା ଖୁସି ନଥିବା ଯାହା ଚର୍ଚ୍ଚା ହେଉଛି।
ଇମ୍ରାନଙ୍କ ଗାଦି ଟଳମଳ। ପାକିସ୍ତାନରେ ପୁଣି ଫେରିବ ସାମରିକ ଶାସନ। ପାକିସ୍ତାନରେ ପୁଣି ହେବ କି ସାମରିକ ବିଦ୍ରୋହ? ପୁଣି ନିର୍ବାଚିତ ସରକାର ବିରୋଧରେ ବିଦ୍ରୋହ କରିବ କି ପାକିସ୍ତାନୀ ସେନା? ଗାଦି ସମ୍ଭାଳି ରଖିବାରେ ସକ୍ଷମ ହେବେ ତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? ବର୍ତ୍ତମାନ ଏପରି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପାକିସ୍ତାନରୁ ଆସୁଥିବା କିଛି ନୂଆ ଖବର। ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱା ଦେଶର ବଡ଼ ବଡ଼ ବ୍ୟବସାୟୀଙ୍କ ସହ ଆଲୋଚନା ଖବର ପରେ ଆକଳନ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ କରାଚି ଓ ରାୱଲପିଣ୍ଡିରେ ଥିବା ସେନା କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବଳୟ ଭିତରେ ଦେଶର ପ୍ରମୁଖ ବ୍ୟବସାୟୀଙ୍କୁ ସେନା ମୁଖ୍ୟ ବାଜୱା ଭେଟିଛନ୍ତି। ତେବେ ବୈଠକରେ ଇମ୍ରାନ ସାମିଲ ହୋଇନଥିଲେ। ଏହି ବୈଠକ ପରେ ଇମ୍ରାନଙ୍କ ଆସନ ଉପରେ ସଙ୍କଟ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ନେଇ ଆନ୍ତର୍ଜାତୀୟ ସ୍ତରରେ ଭାରତ ବିରୋଧୀ ସମର୍ଥନ ପାଇବାରେ ପାକିସ୍ତାନ ବିଫଳ ହୋଇଛି। ଏହାସହ ଦେଶରେ ଉତ୍କଟ ଆର୍ଥିକ ସଙ୍କଟ ପରିଚାଳନା ନେଇ ଇମ୍ରାନଙ୍କ ଉପରେ ପାକ୍ ସେନା ଖୁସି ନଥିବା କୁହାଯାଉଛି। ପାକିସ୍ତାନରେ ସାମରିକ ବିଦ୍ରୋହର ଲମ୍ବା ଇତିହାସ ରହିଛି। 1958, 1969, 1977 ଓ 1999ରେ ପାକିସ୍ତାନରେ ସାମରିକ ବିଦ୍ରୋହ ହୋଇଥିଲା। ଶେଷ ଥର ପାଇଁ 1999ରେ ସେତେବେଳର ପାକିସ୍ତାନ ସେନା ମୁଖ୍ୟ ପରଭେଜ ମୁଶାରଫ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଗାଦିରୁ ହଟାଇ ଦେଇଥିଲେ। ଏହାସହ ନିଜେ ରାଷ୍ଟ୍ରପତି ହୋଇ ଦୀର୍ଘ ବର୍ଷ ଶାସନ କରିଥିଲେ ମୁଶାରଫ। Bureau report, Kanak news.